ହାଲେଲୁୟା। ମୋର ପ୍ରିୟ ମାନେ, ଯୋଉ ଯାଏ ପ୍ରଭୁ ଆପଣଙ୍କ ଠାରେ ବିଶ୍ୱାସକୁ ଦେଖିନାହାନ୍ତି, ସେଇ ଯାଏ ଆପଣ ରୋଗରୁ ସୁସ୍ଥ ହେଇପାରିବେ। ସୁସ୍ଥ ହେବାକୁ ହେଲେ କଣ ଦରକାର? ବିଶ୍ୱାସ ଦରକାର। Hallelujah, hallelujah. ଏଣିକି ପ୍ରଥମ ବିଷୟ ହେଲା ମୋର ପ୍ରିୟ ମାନେ, ଆଉ ଆମେ ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ ଏଣୁକରି ତାହେଲେ ପ୍ରଭୁଙ୍କ ଠାରୁ, ତାହେଲେ ପ୍ରଥମ ବିଷୟ ହେଲା ବିଶ୍ୱାସର ପ୍ରାର୍ଥନା। Hallelujah, hallelujah. ଏଣୁକରି ଲେଖାଯାଏ ଆଉ ଏବ୍ରୀ ତାର 11:6 ପଦ ଟିକେ ପଢିଦିଅ କି ଗୋଟେ, ପୁରା ଶୀଘ୍ର ଶୀଘ୍ର କିଏ ଗୋଟେ ପଢ, ଭଉଣୀ ମାନେ କାଢ। 11 ଅଧ୍ୟାୟର 6 ପଦ ଟିକେ ପଢ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ହଁ, Hallelujah, hallelujah. ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ହଁ,
କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ହାଲେଲୁୟା। ଏହା ତାହାଙ୍କ ଛାମୁକୁ, ସେ ଯୀଶୁଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଦରକାର। ହାଲେଲୁୟା। ସେ ଯେ ସେଇ ପରମେଶ୍ୱର ଯେ ତାହାର ଆରୋଗ୍ୟକାରୀ। Hallelujah, hallelujah, hallelujah. ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ ବୋଲି ଲେଖାଯାଏ। ହାଲେଲୁୟା। ଆଉ ବିଶ୍ୱାସ ବିନା ଆମେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। Praise the Lord. ପ୍ରଥମ ବିଷୟ ହେଲା ପ୍ରଭୁ ଆମଠାରୁ ଚାହାନ୍ତି ବିଶ୍ୱାସର ପ୍ରାର୍ଥନା। ଅନେକ ଥର କଣ ହୁଏ ଯେ ଆମେ ପ୍ରାର୍ଥନା କରୁଛୁ, ମନେକର ଆଉ ଆମ ପାଷ୍ଟର ଆଜ୍ଞାଙ୍କ ପରିବାରରେ ଗୋଟେ ରୋଗ ଉଠିଗଲା। ହାଲେଲୁୟା। ସେ ଗୋଟେ ଦିନ ପ୍ରାର୍ଥନା କଲେ ହେବ ନାଇଁ କେବେ ମଧ୍ୟ, ହଁ, ପ୍ରାର୍ଥନା କରିବା ପାଇଁ। ହାଲେଲୁୟା। ଆପଣମାନଙ୍କୁ ଏମିତି ବୁଝିବା ପାଇଁ ମୁଁ ଆଉ ଗୋଟେ ବିଷୟ କହୁଛି। ହାଲେଲୁୟା। ତ ପାଳକ ଆଜ୍ଞା ଗୋଟେ ଥର ପ୍ରାର୍ଥନା କଲେ। Praise the Lord. Hallelujah. ସେ ରୋଗଟା ଭଲ ହଉନାହିଁ। Praise the Lord. ଭଲ ହେବା ବଦଳରେ ଆଉ ଟିକେ ବଢୁଛି। Praise the Lord. ସେ ପ୍ରାର୍ଥନା କରିବେ କି ବନ୍ଦ କରିବେ? ହଁ, ବନ୍ଦ। Hallelujah, hallelujah. ହେଲେ କଣ କରିବା ଦରକାର ଭଉଣୀମାନେ, ଭାଇମାନେ? ପ୍ରାର୍ଥନା କରିବା ଦରକାର। Hallelujah, hallelujah. କାରଣ ବିଶ୍ୱାସର ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ। ତାଲି ମାରିବା। ଯୋଉ ଯାଏ ବିଶ୍ୱାସର ପ୍ରାର୍ଥନା ପ୍ରଭୁ ଦେଖି ପାରିବେ ନାହିଁ, ସେଇ ଯାଏ ସେ ରୋଗୀଟା ସୁସ୍ଥ ହେବ।
ନାଇଁ।
Hallelujah, hallelujah. ମୋର ପ୍ରିୟମାନେ, ଭଉଣୀମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ମୋ ସ୍ୱାମୀକୁ ପରିବର୍ତ୍ତନ କର, ପରିବର୍ତ୍ତନ କର, ପରିବର୍ତ୍ତନ କର। ଯୋଉଦିନ ସେମାନେ ଫାଷ୍ଟିଂ ଥିବେ, ସେ ଯଦି ଗୋଟେ ଅଦି ଲଗେଇକି ଆସିବେ, ସେଇଦିନ ଦିଟା ଅଦି ଲଗେଇକି ଆସିଥିବ। Hallelujah, hallelujah. ସେଇଦିନ ଯଦି ହାତରେ ମାରିଥିବ, ସେ କେମିତି ମାରିବ? ସେଇଦିନ ପୁରା ଲାତେ ଲାତ। Hallelujah, hallelujah. ଠେଙ୍ଗା ବାଡ଼ି ଧରିକି ମାରିବ। କୁହ, ଏଇଟା ପ୍ରାର୍ଥନାର ପୁରସ୍କାରରେ ମୁଁ ପ୍ରାର୍ଥନା କରିବି। ହାଲେଲୁୟା। ପ୍ରାର୍ଥନା କରୁନଥିଲି ବୋଲି ଯାହା ତା ବି ଖାଲି ଚାପଡ଼ା ମାରୁଥିଲା, ଏ ପ୍ରାର୍ଥନା ଉପବାସ କଲି ବୋଲି ବିଧା ଲାତ। ଶୈତାନ ଆପଣମାନଙ୍କୁ ବିରକ୍ତ କରିବା ପାଇଁ ଚେଷ୍ଟା କରିବ। ହାଲେଲୁୟା।
ହାଲେଲୁୟା।
ଆପଣଙ୍କ ପ୍ରାର୍ଥନାକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିବ। ହାଲେଲୁୟା। ଆପଣଙ୍କର ବିଶ୍ୱାସର ପ୍ରାର୍ଥନାକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବ। ହାଲେଲୁୟା। ଏଣୁକରି ପ୍ରଥମ ବିଷୟ ହେଲା ବିଶ୍ୱାସ ପ୍ରାର୍ଥନା ଆପଣ କରନ୍ତୁ। ହାଲେଲୁୟା। ବିଶ୍ୱାସର ପ୍ରାର୍ଥନା ଅସମ୍ଭବ କାମ ସମ୍ଭବ କରିବ। Hallelujah, hallelujah. ଆମେ ତ ଖାଲି ପ୍ରଭୁଙ୍କ ପାଖକୁ ପଳେଇ ଆସିଛୁ। ହାଲେଲୁୟା। ଅନେକ ଆହତ ଅଳ୍ପ,
ମନେ
ବହୁତ ଲୋକ ପ୍ରଭୁକୁ ଜାଣିଛନ୍ତି, ଯିବେ କମ ଲୋକ। ହାଲେଲୁୟା। ଏଇଠି ବହୁତ ଲୋକ, ସେଇଠି ଯିବା ଲୋକ। ଏଇଠି ଏଇ ପକେଟରେ ଖଇନି ଧରିକି ବି ଏଠି ଆସି ହଉଛି। ହାଲେଲୁୟା। ସିଗାରେଟ ଫୁକିକି ବି ଆସି ହଉଛି। ହାଲେଲୁୟା। ଜୁଆ ଖେଳିକି ବି ଏଠି ଆସି ହଉଛି। ହାଲେଲୁୟା। ମଦ ପିଇ ଆଉ ମଦ ପିଇଲେ ମିଶା ପ୍ରଭୁ କ୍ଷମା କରିଦଉଛନ୍ତି। ହାଲେଲୁୟା। ଭାବୁଛନ୍ତି କାଲି ପରିବର୍ତ୍ତନ ହେବ ମିଶା, ମୋର ଦାସ ପ୍ରଚାର କଲେ ହୋଇପାରେ ଶୁଣିକି ସେ ପରିବର୍ତ୍ତନ ହେବ ମିଶା। ହାଲେଲୁୟା। ଆଉ ମତେ ହୃଦୟ ସହିତ ବିଶ୍ୱାସ କରିବ, ଏଇଟା ପ୍ରଭୁ ଚାହୁଁଛନ୍ତି। Hallelujah, hallelujah. ଏଇଠି ସବୁବେଳେ ଆସି ହେବ, ପ୍ରଭୁ ସୁଯୋଗ ଦଉଛନ୍ତି। ଯେତେବେଳେ ଅନୁଗ୍ରହର ସୁଯୋଗ ଚାଲିଯିବ, ହାଲେଲୁୟା, ସେତେବେଳେ ମୋର ପ୍ରିୟ ମାନେ ସୁଯୋଗ ଖୋଜିଲେ ମିଶା ପାଇବ।
ନାଇଁ।
ଧନୀ କୁଆଡେ ଯାଇକି ପଡିଲା? ଭାବିଥିଲା କେବେ? ଭାବିଥିଲା?
କଣ ତାର ଦୋଷ ଥିଲା? ଧନୀ ଥିଲା ବୋଲି ଏମିତି ଦୋଷ କି? ଭଲ ଖାଦ୍ୟ ଖାଇଲେ ଦୋଷ କି? ଭଲ ପୋଷାକ ପିନ୍ଧିଲେ ଦୋଷ କି? ପ୍ରଭୁକୁ ଭୁଲିଲେ ଦୋଷ, ପ୍ରଭୁକୁ ପାସରି ଗଲେ ଦୋଷ। ହାଲେଲୁୟା। ମୋ ପ୍ରିୟ ମାନେ, ଏଇଟା ମୁଇଁ କହୁନି, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ହାଲେଲୁୟା। ଗୀତ ସଂହିତା 50ର ତାର 22-23 ଟିକେ କିଏ ପଢ ତ। ଏଣୁକରି ବିଶ୍ୱାସ ଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ। ହାଲେଲୁୟା। ଯଦି ଆପଣ ଚାହାନ୍ତି ମୁଁ ସୁସ୍ଥ ରୁହେ ବୋଲି, ତାହେଲେ ଗୋଟେ ବିଷୟ କରିବେ, ବିଶ୍ୱାସ ପ୍ରାର୍ଥନା। ହଁ, ଶୀଘ୍ର ପଢିବେ। 50 ପୁରା 22-23 ଶୀଘ୍ର। ହଁ। ହେ ପରମେଶ୍ୱରଙ୍କୁ ପାସରିବା ଲୋକମାନେ, ଆମେ ଯଦି ଗୀତ ସଂହିତା ଦେଖିବା ମୋର ପ୍ରିୟମାନେ, ତାର 103ରେ ଲେଖାଯାଏ ଯେ ଈଶ୍ୱରଙ୍କର ମଙ୍ଗଳ ଦାନକୁ ପାସର, ସେ ତୁମର ଅଧର୍ମକୁ କ୍ଷମା କରନ୍ତି, ସେ ତୁମ ରୋଗକୁ ସୁସ୍ଥ କରନ୍ତି। ସୁସ୍ଥ ହେଲା ପରେ କଣ କରନ୍ତି? ଆଜ୍ଞା ଭଲ ହେଲେ ପରା ଆସନ୍ତୁ ପ୍ରଭୁ ପାଖକୁ। ଆଜି ପରା ସେ କ୍ଷେତରେ ଆଉ କ୍ଷେତକୁ ଟିକେ ଯିବାର ଅଛି, ଏଇ ହଲ ଟିକେ ବୁଲେଇବାର ଅଛି। ନାଇଁ, ଆଜି ମୁଁ ଯୋଉଠି କାମ କରିଛି ନେକି ସେ ମୋର ମାଲିକ ଆଜି ପଇସା ଦେବ ମତେ। ହାଲେଲୁୟା। ସେ ପାଳକ କଣ କହିବ ତାର ବୁଦ୍ଧିଟା ବଣା ହେଇଯାଏ। Hallelujah, hallelujah, hallelujah. ଯଦି ପୁଅ ଝିଅ ଯଦି କାହାକୁ ଏମିତି କରିଦେଲେ, ହେଲେ ରାସ୍ତାରେ ଯାଉଥିବ, ଆଉ କଣ ହେଲା, ଆଉ ଆଜି ତ ରବିବାର, ଆଜି ଆସ ହେଲେ ଆମର ପୁଅକୁ କୁହ ନାହିଁ, ଦେହ ଏତେ ଅସୁସ୍ଥ ହେଇଯାଇଛି ଯେ ତାକୁ ମେଡିକାଲ ନ ନେଲେ ହେବ। Hallelujah, hallelujah. ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ସେ କୁହନ୍ତି ତୁମ୍ଭକୁ କୌଣସି ବିପଦ ଘଟିବ କି ତୁମ୍ଭର ତମ୍ବୁକୁ କୌଣସି ମହାମାରୀ ଆସିବ। କେତେବେଳେ? ଯେତେବେଳେ ଆମେ ପରମେଶ୍ୱରକୁ ପାଶୋରି ଯିବା ସେତେବେଳେ। ହାଲେଲୁୟା। ଏ ମହାମାରୀଟା ଆସିବ। ପରମେଶ୍ୱରକୁ ପାଶୋରିବା ସେତେବେଳେ, ଆଉ ସେଇ ସମୟରେ ମହାମାରୀଟା ଆସିବ। ଆସିବ କି ନାହିଁ? ହାଲେଲୁୟା। ସେତେବେଳେ କୌଣସି ଡକ୍ଟର ମଧ୍ୟ ଭଲ କରିପାରିବ। Praise the Lord. ତେଣୁକରି ମୋର ପ୍ରିୟମାନେ, ଆଉ ଈଶ୍ୱରଙ୍କର ବାକ୍ୟକୁ ଯୋଉମାନେ ମାନିବେ, ପ୍ରଭୁ ଏବେ ଈଶ୍ୱରଙ୍କର ଦାସ କହୁଥିଲେ, ଯିଏ ପ୍ରଭୁଙ୍କର ବାକ୍ୟକୁ ଶୁଣେ ସେ କିଛି ନୁହେଁ, କିନ୍ତୁ ବାକ୍ୟ ପାଳନ କରେ ସେ ସବୁ କିଛି। ହାଲେଲୁୟା। ସେ ମୋର ମା ବାପା ଭାଇ ଭଉଣୀ ବୋଲି ପ୍ରଭୁ କହିଛନ୍ତି। Praise the Lord. Hallelujah. ଏଣୁକରି ପ୍ରାର୍ଥନା ଦ୍ୱାରା ସବୁ କିଛି ହେଇପାରେ ମୋର ଭାଇମାନେ। ହାଲେଲୁୟା। ମଉସା ମାଉସୀ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା ଦ୍ୱାରା ପ୍ରଭୁ ସମସ୍ତ ସମ୍ଭବ କରିବେ। Hallelujah, hallelujah, hallelujah. ମୋର ପ୍ରିୟମାନେ, ପ୍ରାର୍ଥନା ଦ୍ୱାରା ଆପଣଙ୍କ ଶ୍ରାପ ଆଉ ଚାଲିଯିବ, ପ୍ରାର୍ଥନା ଦ୍ୱାରା ଆପଣଙ୍କ ରୋଗ ଚାଲିଯିବ। ହାଲେଲୁୟା। ପ୍ରାର୍ଥନା ଦ୍ୱାରା ଆପଣଙ୍କ ଚିନ୍ତା ଚାଲିଯିବ। ହାଲେଲୁୟା। ପ୍ରଭୁ କହିଲେ ତୁମମାନଙ୍କ ଚିନ୍ତାର ଭାର ମୋ ଉପରେ ପକାଅ, କାରଣ ମୁଁ ତୁମ ପାଇଁ ଚିନ୍ତା କରୁଛି। ପ୍ରାର୍ଥନାରେ ତୁମ ଚିନ୍ତାକୁ ପକାଅ। Hallelujah, hallelujah. ମୋର ପ୍ରିୟମାନେ, ଆମେ ଭାବୁଛୁ ପ୍ରାର୍ଥନା କଲେ କଣ ହେବ? Hallelujah, hallelujah. ତେଣୁକରି ପ୍ରଭୁଙ୍କ ନାମର ଗୌରବ। ଏମିତି ପ୍ରଥମ ବିଷୟ ହେଲା ବିଶ୍ୱାସର ପ୍ରାର୍ଥନା। ଆଉ ଦ୍ୱିତୀୟ ନମ୍ବର ବିଷୟ ହେଲା ମୋର ପ୍ରିୟମାନେ, ଆଉ ଉତ୍ତର ପାଇବା ଯାଏ ପ୍ରାର୍ଥନା କରିବା। ତାଲି ଗୋଟେ ମାରିବା। କଣ ପାଇଁ ମାରିଲ ତାଲି? ମୁଁ କଣ କହିଲି କି? ଉତ୍ତର ପାଇବା ଯାଏ କିଏ କିଏ କରିଛ ଉତ୍ତର ପାଇବା ଯାଏ ପ୍ରାର୍ଥନା ଟିକେ ଦେଖିବା। ହାଲେଲୁୟା। ତାଲି ଗୋଟେ ମାରିବା ସେ ଭଉଣୀଙ୍କ ପାଇଁ। ଉତ୍ତର ପାଇବା ଯାଏ ଆପଣ ପ୍ରାର୍ଥନା କରନ୍ତୁ, କାରଣ ଆପଣଙ୍କ ପ୍ରାର୍ଥନା ଦ୍ୱାରା ସବୁ କିଛି ପ୍ରଭୁ ସମ୍ଭବ କରିବା ପାଇଁ ଯାଉଛନ୍ତି। ତାଲି ଗୋଟେ ମାରିବା। Hallelujah, hallelujah. ଆପଣ ହାରନ୍ତୁ ନାହିଁ, କ୍ଳାନ୍ତ ହୁଅନ୍ତୁ ନାହିଁ, ଥକି ପଡ଼ନ୍ତୁ ନାହିଁ। ଆପଣ ପ୍ରାର୍ଥନା କରିବା ପାଇଁ ବିଜାର ହୁଅନ୍ତୁ ନାହିଁ। ଆପଣ ଟିଭି ଦେଖିବା ବେଳେ ବିଜାର ହଉଛନ୍ତି କି ନାଇଁ? ପ୍ରାର୍ଥନା କଲା ବେଳେ କାହିଁ ବିଜାର ହଉଛ? Hallelujah, hallelujah.
କାର ଘରକୁ ଯାଇକି, ଆମର ଏଠି ଭଉଣୀ ମାନେ ସେମିତି ନାହିଁ। ମୁଁ ଅନେକ ଭଉଣୀ ମାନଙ୍କୁ ଦେଖିଛି, ନିଜର ପିଣାରେ ବସିବେନି, ଅନ୍ୟ ଲୋକର ପିଣାରେ ଯାଇକି, ତୁ ଜାଣିଛୁ କି ସ୍ୱାମୀ ଏମିତିଟା, ହାଲେଲୁୟା, ତୁ ଜାଣିଛୁ କି ତା ଝିଅ ଏମିତିଟା, ହାଲେଲୁୟା। ଏଇ ଆଲତୁ ଫାଲତୁ କଥା ହେବା ବଦଳରେ ମୋର ପ୍ରିୟ ମାନେ ଆପଣ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ଉତ୍ତର ପାଇବା ଯାଏଁ ଆପଣ ପ୍ରାର୍ଥନା କରନ୍ତୁ, କାରଣ ସେ କୁହନ୍ତି, ହେମନ୍ତ କହୁନାହିଁ। ହାଲେଲୁୟା। ଆଉ ସେ କଣ ବୋଲି କୁହନ୍ତି? ଏଇଟା 2 ନମ୍ବର ବିଷୟ, ଏଇଟା ଲେଖିକି ରଖି ତମର ପ୍ରିୟମାନେ। ହାଲେଲୁୟା। ଦେଖିବ ଆପଣଙ୍କ ପରିସ୍ଥିତି ଭୟଙ୍କର ପ୍ରଭୁ ବଦଲେଇବେ। ହାଲେଲୁୟା। ଟିକେ କିଏ ପଢିଦିଅ ତାର ଯିରିମିୟ ତାର 33:3 ପଦ। ବାକ୍ୟଟା କିଏ ଯଦି କହିପାରୁଛ ବହୁତ ଭଲ ହେବ। ପଢ, ଭଉଣୀମାନେ କିଏ ପଢୁନାହାନ୍ତି, କିଏ ପଢିବାରେ ସାହାଯ୍ୟ କର ଶୀଘ୍ର ଶୀଘ୍ର। 33 ଅଧ୍ୟାୟର 3 ପଦ ପରେ ଲେଖିବେ ଆପଣମାନେ, ଠିକ ଅଛି? ମୁଁ ଆପଣମାନଙ୍କୁ କହିଦେବି ବାକ୍ୟ ପରେ, ଆପଣ ଲେଖନ୍ତୁ।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭର ଉତ୍ତର ଦେବା।
ହାଲେଲୁୟା। ପ୍ରଭୁ କଣ ବୋଲି କହୁଛନ୍ତି? ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର ବୋଲି ପ୍ରଭୁ କହୁଛନ୍ତି। Praise the Lord. ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ଆମେ ଗୋଟେ ଦିନ ପ୍ରାର୍ଥନା କରୁଛୁ, 2 ଦିନ କରୁଛୁ, 3 ଦିନ ବେଳକୁ ଯଦି କିଛି ଉତ୍ତର ନ ଆସିଲା, 4 ଦିନ ବେଳକୁ ଚର୍ଚ୍ଚକୁ ଆସିବାଟା ବନ୍ଦ। Hallelujah, hallelujah. ମୋର ପ୍ରିୟମାନେ, ତ ସେଇ ପ୍ରକାର ଆମେ ନ ହଉ ମୋର ପ୍ରିୟମାନେ, ଉତ୍ତର ପାଇବା ଯେ ଆପଣ ପ୍ରାର୍ଥନା କରନ୍ତୁ। Praise the Lord. ଆପଣ ରିଜଲ୍ଟ ପାଇବା ଯେ ଆପଣ ପ୍ରାର୍ଥନା କରନ୍ତୁ। Hallelujah, hallelujah. ମୋର ପ୍ରିୟମାନେ, ଆଜି ମୁଁ ଦେଖୁଥିଲି ସକାଳେ, ଆଉ ଯେତେବେଳେ ମୁଁ ଉଠିକି ଆସୁଥିଲି ଘରୁ ମୋଟର ସାଇକେଲ 4ଟା ରାତିରୁ, ହାଲେଲୁୟା, 4ଟା ରାତିରୁ ଜଣେ ଭାଇ ନିଜର ଦେହର ହେଲ୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ ନିଜ ଦେହର, ହାଲେଲୁୟା, ସେ କଣ କରୁଥିଲା? ଜଗିଂ କରୁଥିଲା। ହାଲେଲୁୟା। ତାକୁ ଯଦି 4ଟା ରାତିରେ ପ୍ରାର୍ଥନା ଆସିଲେ ଆସିବ, ମତେ ଟିକେ କହିଦେବ, ଆସିବ କି ଭାଇ ମାନେ? 4ଟା ରାତିରେ ଭାଇ ତମେ ପ୍ରାର୍ଥନା ଆସ, ପାଗଳଟା। ହାଲେଲୁୟା। ଇଏ ପୁରା ମେଣ୍ଟାଲ। ହାଲେଲୁୟା। ମୋର ପ୍ରିୟ ମାନେ, Praise the Lord. Hallelujah, hallelujah. ମୋର ପ୍ରିୟମାନେ, ଆଜି ପରମେଶ୍ୱର ଚାହାନ୍ତି ଯେ ଆମେ ଉତ୍ତର ପାଇବା ଯାଏ, କାରଣ ଅନେକ ସମୟରେ ଶୈତାନ ଆମକୁ ବାଧା ଦିଏ ଆମର ପ୍ରାର୍ଥନାରେ। ହାଲେଲୁୟା। ଆପଣ ଯୋଉ ଦିନ ଠାରୁ ପ୍ରାର୍ଥନା କରନ୍ତି, ସେଇ ଦିନ ଠାରୁ ହିଁ ପରମେଶ୍ୱର ଶୁଣନ୍ତି, କିନ୍ତୁ ଆପଣଙ୍କର ଉତ୍ତର ସେ ଚାହେଁ। ଠିକ ଅଛି, ପରମେଶ୍ୱର ସେ ତ ପ୍ରାର୍ଥନା କଲା, ତାର ପ୍ରାର୍ଥନା ଶୁଣିଲୁ, ଠିକ ଅଛି, ଦେଖିବା ଆଉ ସେ କେତେ ଦିନ ପ୍ରାର୍ଥନାରେ ଧୈର୍ଯ୍ୟ ଧରି ରହୁଛି। ହାଲେଲୁୟା। ମୁଇଁ ଟିକେ ତାକୁ ପରୀକ୍ଷା କରି ଦେଖେ, ତାପରେ ତୁ ଉତ୍ତର ଦେବୁ। ହାଲେଲୁୟା। ମୁଇଁ ପରୀକ୍ଷା ନ କରିବା ଯାଏଁ ତୁ ଉତ୍ତର ଦେବୁ। ପ୍ରଭୁ କହନ୍ତି, ଠିକ ଅଛି, ମୋର ସନ୍ତାନ ଏତେ ବିଶ୍ୱାସରେ ପ୍ରାର୍ଥନା କରୁଛି, ତୋର ପରୀକ୍ଷାରୁ ସେ ଟଳିବ। ସେ ଯଦି କଣ ଗୋଟେ କରିଦେଲା, ହାଲେଲୁୟା। ଅନେକ ଭଉଣୀମାନେ ଉପବାସ କରିଥିବେ। ମତେ ଅନେକ ଲୋକ କୁହନ୍ତି, ଆଜ୍ଞା, ଯୋଉଦିନ ଉପବାସ ଥିବି ସେଇଦିନ ଚିକେନ ଖାଇବାକୁ ଇଚ୍ଛା ଲାଗିବ, ମାଛ ଖାଇବାକୁ ଇଚ୍ଛା ଲାଗିବ। ହାଲେଲୁୟା। ସେଇ ଦିନ ହିଁ ତାକୁ ଇଚ୍ଛା ଲାଗିବ ପୁଣି। Hallelujah, hallelujah. ଆଉ ସେ ଭାବୁଥିବ କେତେବେଳେ ମୁଁ ଉପବାସ ସରିବି, କେତେବେଳେ ମୁଁ ଯୋଉଟା ଖାଇନଥିବ ସକାଳରେ କି ରାତିରେ 2 ଓଳି କି 3 ଓଳି, ତାର ପେଟଟା ଖାଲି ହେଇଯାଇଥିବ। ଯେତେବେଳେ ସେ ନାଇଁ ପ୍ରଭୁ ଶୁଣିଲେନି ପ୍ରାର୍ଥନା, ସେ ଶୈତାନ ଦେଖ ଏବେ ତାର ମନ ଟାଣିଲାଣି ଖାଦ୍ୟ ପ୍ରତି। ହାଲେଲୁୟା। ଆଶୀର୍ବାଦ ଟିକେ ତୁଇ ଅଟକା। ହାଲେଲୁୟା। ପ୍ରଭୁ କହୁଥିବେ, ମୁଁ ପଠେଇଦିଏ, ମୋର ସନ୍ତାନ ମତେ ମାଗିছে, ମୁଁ ଦେଇଦିଏ। ର ର ର ର ର ର ର, ତୁଇ ଆଶୀର୍ବାଦ ଦେବା ପୂର୍ବରୁ ଟିକେ ମୋର ଖାଲି ପରୀକ୍ଷା ଟିକେ ଦେ। ହାଲେଲୁୟା। ଯଦି ପରୀକ୍ଷାରେ ପାସ୍ କଲେ ମୁଁ ତତେ ମନା କରିବିନି, ତୁ ଦେବୁ। ହାଲେଲୁୟା। ସମସ୍ତେ ବୁଝିପାରୁଛ? ହାଲେଲୁୟା। ମୋର ପ୍ରିୟମାନେ, ଯୋଉ ଯାଏଁ ସ୍କୁଲରେ ଏକ୍ଜାମ ହେଇନି ସେ ଯାଏଁ ସେ ଉତ୍ତୀର୍ଣ୍ଣ ହେଇପାରିବ? ଉତ୍ତୀର୍ଣ୍ଣ ହେବାକୁ ହେଲେ ଏକ୍ଜାମ ଦେବା ପାଇଁ ପଡିବ, ପରୀକ୍ଷା ଦେବା ପାଇଁ ପଡିବ। ସେଇ ପ୍ରକାର ଆଶୀର୍ବାଦ ପାଇବାକୁ ହେଲେ ଶୈତାନ ର ର ର ର ର ର ର, ତୁଇ ତ ପ୍ରାର୍ଥନା ଶୁଣିଦେଲୁ ଯେ ହେ ପ୍ରଭୁ ବେଲାକୁ ବି ତୋର କାନ ଏମିତି କାନ ଯେ କି ଡାଇରେକ୍ଟ ଯାଏ, କିନ୍ତୁ ମୁଁ ଟିକେ ପରୀକ୍ଷା କରେ। Hallelujah, hallelujah. ଗୋଟେ ଓଳି ଉପବାସ ଥିଲେ ଦେଖିବ, ଆମର ଭାଇମାନେ ଗୋଟେ ଗୋଟେ ଦିନ କାମ କରିବେ, ଏତେ ଟଙ୍କାରେ ସେମାନେ ହଜି ଯାଇଥିବେ। ଗୋଟେ ଦିନ ନ ଖାଇଲେ ସୁଦ୍ଧା ସେମାନେ ପୁରା କାମରେ ଏମିତି ହଜିଯିବେ ଯେ ଭୋକ ଶୋଷ ଲାଗିବ, ଟଙ୍କା ଗଣୁଥିବେ। ପ୍ରାର୍ଥନା କଲା ବେଳେ ମୋର ପ୍ରିୟମାନେ, ଖାଇବା ପାଇଁ ଏତେ ଭୋକ। ହାଲେଲୁୟା। ଗୋଟେ ଦିନ ନ ଖାଇଲେ ଆମେ ମରିଯିବା, 10 ଦିନ ନ ଖାଇଲେ ଆମେ ମରିଯିବା। Hallelujah, hallelujah. ଆପଣ ପ୍ରାର୍ଥନା କରନ୍ତୁ, ଉତ୍ତର ପାଇବା ଯେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟମାନେ, ଦେଖିବ ମୋର ପ୍ରିୟମାନେ, ପରମେଶ୍ୱର ଭୟଙ୍କର ଉତ୍ତର ଦେବେ। ହାଲେଲୁୟା। ଶୈତାନ ଆପଣଙ୍କୁ ଯେମିତି ଆଉ ହେରାସମେଣ୍ଟ କରିଥିବ, ଯେମିତି ପରୀକ୍ଷା କରିଥିବ, ତା ଠାରୁ ଶତଗୁଣ ପ୍ରଭୁ ଆପଣଙ୍କୁ ଦେବେ। ହାଲେଲୁୟା। କାରଣ ସେ ଆମମାନଙ୍କର ଭାବିବା ଆଉ ଚିନ୍ତା କରିବା ଠାରୁ ଅଧିକ ଆଶୀର୍ବାଦ କରନ୍ତି। ତାଲି ଗୋଟେ ମାରିବା। Hallelujah, hallelujah. ମୋ ପ୍ରିୟମାନେ, ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ। ଉତ୍ତର ପାଇବା ଯାଏଁ ପ୍ରାର୍ଥନା କରିବେ। ଏଠି ଲେଖାଯାଏ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ହଁ, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା ବୋଲି ପ୍ରଭୁ କହୁଛନ୍ତି। ଉତ୍ତର ଦେବା, ମୁଁ ଉତ୍ତର ଦେବା ପ୍ରଭୁ ବୋଲି ସେ କହୁଛନ୍ତି। ମୁଁ ପଥର ନୁହେଁ ଯେ ତମେ ଶୁଣିଥିଲେ। ମୋର କାନ ଅଛି କିନ୍ତୁ ଶୁଣି ପାରୁନି। ହାଲେଲୁୟା। ସେମିତି ପ୍ରଭୁ କହୁଛନ୍ତି କି? କହୁଛନ୍ତି ଭଉଣୀମାନେ, ମୋର ଆଖି ଅଛି କିନ୍ତୁ ମୁଁ ଦେଖିପାରୁ ନାହିଁ, ମୋର ଗୋଡ଼ ଅଛି କିନ୍ତୁ ମୁଁ ଚାଲିପାରୁ ନାହିଁ, ମୋ ମୁଖ ଅଛି କିନ୍ତୁ ମୁଁ କଥା କହିପାରୁ। ପ୍ରଭୁ ସେମିତି କହୁଛନ୍ତି କି ନାଇଁ? ସେ କହୁଛନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ଉତ୍ତର। ଏପରି ପ୍ରଭୁ କୋଉଠି ଅଛନ୍ତି? ଆଜି ଆମ ପାଖରେ ଅଛନ୍ତି। ତାଲି ମାରିବା। ହାଲେଲୁୟା। ଆଜି ଅନେକ ପବିତ୍ର ଆତ୍ମା ପାଇବ। Hallelujah, hallelujah. ମୋର ପ୍ରିୟମାନେ, ରିବା ଶାଖାରାବା, ଆଜି ଅନେକଙ୍କୁ ପ୍ରଭୁ ଛୁଇଁବେ। ଆଜି ଅନେକଙ୍କ ଶ୍ରାପ ଚାଲିଯିବ, ରୋଗ ଚାଲିଯିବ, ଆପଣଙ୍କ ଭିତରେ ଥିବା ଆତ୍ମା ଚାଲିଯିବ, କିନ୍ତୁ ଆପଣ ଉତ୍ତର ପାଇବା ଯାଏ ବସନ୍ତୁ। Praise the Lord. Hallelujah, hallelujah. ଜଣେ ଜଣେ ମିଟିଂ ଯାଇଥିବେ ଆଜ୍ଞା, ପୁଅ ପାଇଁ ଝିଅ ସେଟିଂ କରିବା ପାଇଁ, ଝିଅ ପାଇଁ ପୁଅ ସେଟିଂ କରିବା ପାଇଁ। ସେମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଯିବେ ନାହିଁ। ମୋର ପ୍ରିୟମାନେ, ଆଜି ପ୍ରଭୁ କହୁଛନ୍ତି, ମୁଁ ତୁମ୍ଭକୁ ଉତ୍ତର ଦେବି। Hallelujah, hallelujah. କାରଣ ମୁଁ ଜୀବିତ ପ୍ରଭୁ, ମୁଁ ମୃତ୍ୟୁକୁ ଜୟ କରିଛି। ଯୀଶୁ କହୁଛନ୍ତି, ମୁଁ ପୁନରୁତ୍ଥାନ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରିଯାଇଛି, ଯଦ୍ୟପି ତାକୁ ରୋଗ ଆକ୍ରମଣ କରିଛି, ତଥାପି ସେ ଜୀବନ ପାଇବ, ସେ ସୁସ୍ଥତା ପାଇବ। ତାଲି ମାରିବା। Hallelujah, hallelujah. ଏଣୁକରି ଉତ୍ତର ପାଇବା ଯାଏ ଆମେ ପ୍ରାର୍ଥନା କରିବା। ଆଉ କଣ ବୋଲି ଲେଖାଯାଏ? ଆମ୍ଭେ ତୁମକୁ ଅଜ୍ଞାତ, ମହତ ଆଉ ଦୁଷ୍କର ବିଷୟମାନ ଦେଖାଇବା। ଅଜ୍ଞାତ ବୋଲିକରି କହିଲେ କଣ? ଆମେ ଯୋଉଟା ଜାଣି, ଏମିତି ଆଶୀର୍ବାଦ ଗୁଡାକ ପ୍ରଭୁ ପଠାଇବେ, ଶୈତାନ କାବା ହେଇଯିବ। ତୁଇ ଭାବୁଥିଲୁ ମୋର ଛୁଆଟା ପ୍ରାର୍ଥନା ବନ୍ଦ କରିଦେବ, ଉପବାସ ବନ୍ଦ କରିଦେବ, ଦେଖ ତୁଇ ତ ପରୀକ୍ଷାରେ ଫେଲ ଗଲୁ। Hallelujah, hallelujah. ଏବେ ଖାଲି ତୁ ଦେଖୁତା ତାର ଘରେ କେମିତି ଆଶୀର୍ବାଦ ଯାଉଛି। Hallelujah, hallelujah, hallelujah. ଆଉ ଦୟାକରି ଆପଣମାନେ ଯେବେ ବି ପରମେଶ୍ୱରଙ୍କ ସେବା ପାଇଁ ହାତ ବଢାନ୍ତିନି କି, ଏ ଟଙ୍କି ଆଠଣି ଆଉ 2 ଟଙ୍କି ଗୁଡାକ କୋଉଠି ପାନ ଦୋକାନରୁ ଚେଞ୍ଜ କରିକି ଆଣିବେ ନାହିଁ। Hallelujah, hallelujah, hallelujah. ମୋର ପ୍ରିୟମାନେ, ବିଧବା ସ୍ତ୍ରୀ ପରି ହେବେ। ଆମ ଲୋକମାନେ କୁକୁଡ଼ା ଆଣିକି ଖାଇ ଜାଣିଛନ୍ତି, ମାଛ ଆଣିକି ରୋଷେଇ କରି ଜାଣିଛନ୍ତି, ମଟନ ଖାଇ ଜାଣିଛନ୍ତି, ପ୍ରଭୁଙ୍କୁ ଦେଲା ବେଳେ ଆଜ୍ଞା କୁଣ୍ଠିତ ହେବେ। ହାଲେଲୁୟା। କେତେ ଅଛି ରେ? 10 ଟଙ୍କା ଅଛି କି ଘରେ? ଦେ, 5ଟା ଧରି ଆଣିବି 2 ଟଙ୍କା। ହାଲେଲୁୟା। ଆମେ ଦିଟା 5 5 ଟଙ୍କା ଧରବା, ଆମେ ଯେହେତୁ ସ୍ୱାମୀ ସ୍ତ୍ରୀ, ଛୁଆମାନେ ସବୁ 2 2 ଟଙ୍କା। Hallelujah, hallelujah. ମୋର ପ୍ରିୟମାନେ, ପ୍ରଭୁ ଦେଖିବାର ଅଛି ସମସ୍ତଙ୍କ ଠାରୁ ଅଧିକ ଇଏ ପକେଇଛି ବୋଲି କହିବାର ଅଛି। ତାଲି ଗୋଟେ ମାରିବା। ଆଶୀର୍ବାଦ ରୂପ ବୃଷ୍ଟି ବର୍ଷିବ କି ନାହିଁ, ତାପରେ ଆପଣ ଚେକ୍ କରନ୍ତୁ। ହାଲେଲୁୟା। ମତେ ପରୀକ୍ଷା କର ବୋଲି ପ୍ରଭୁକୁ, ମତେ ପରୀକ୍ଷା କର ଆଉ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷୁଛି କି ନାହିଁ ମତେ ଖାଲି ଚେକ୍ କର ବୋଲୁଛନ୍ତି ପ୍ରଭୁ। ହାଲେଲୁୟା। କେମିତି? ଦଶମାଂଶରେ। ହାଲେଲୁୟା। ଚୋରି କରିବେ ନାହିଁ। ଏଠି ଚୋରେଇବା ଲୋକ କିଏ କିଏ ଅଛନ୍ତି? ସବୁ ଭଲ ଲୋକ ସବୁ ହାଲେଲୁୟା। ଆପଣ ଗୋଟେ ଓଳି କାମ କଲେ ବି, ଆଜି ମୁଁ କହିଦେବା ପାଇଁ ଚାହେଁ, ତାଲି ମାରିବି। ହଁ, ଆମର ଗୋଟେ ବିଶ୍ୱାସୀ ଅଛି, ଗୋଟେ ନାହିଁ ସମସ୍ତେ ଗୋଟେ ଓଳି କାମ କଲେ ବି ଏବେ ସେ ବାବୁ ଏବେ ଆଉ ଏଇ ସୋମବାର ଦିନ ମୋର ପ୍ରିୟମାନେ ସେ ତିନିଟା ସପ ଦେଇଛି। ହାଲେଲୁୟା। ଗୋଟେ ଓଳି କାମ କଲେ ବି, ଗୋଟେ ଓଳି କାମ କଲେ ବି 100 ଟଙ୍କା ପାଇଲେ ବି 10 ଟଙ୍କା ଆଣିକି ଦଶ ମାଂସ ଆଉ 90 ଟଙ୍କା ସେମାନେ ଯାହା ଖର୍ଚ୍ଚ କରନ୍ତୁ। ହାଲେଲୁୟା। ଆପଣ ବିଶ୍ୱସ୍ତ ହୁଅନ୍ତୁ, ପରମେଶ୍ୱର ଆପଣଙ୍କ ପାଇଁ ବିଶ୍ୱସ୍ତ ହେବେ। ତାଲି ଗୋଟେ ମାରିବେ। ହାଲେଲୁୟା। ଆପଣଙ୍କ ଟଙ୍କା ମେଡିକାଲକୁ ଯିବ ନାହିଁ। Hallelujah, hallelujah. କୋଉ ଡକ୍ଟର ଖାଇପାରିବ ନାହିଁ। ହାଲେଲୁୟା। ପ୍ରଭୁ କହିବେ ଏଇଟା ମୋର ସନ୍ତାନ, ଏଇ ଔଷଧ ଦ୍ଵାରା ଭଲ ହେବ ନାହିଁ, ୟାର ଔଷଧ ହଉଛି ମୋର ବାକ୍ୟ। ହାଲେଲୁୟା। ମୁଁ କହିଛି ମୋର ବାକ୍ୟ ପଠେଇକି ମୁଁ ତାକୁ ସୁସ୍ଥ କରିବି। ହାଲେଲୁୟା। ଆପଣ ଯଦି ବିଶ୍ୱାସ କରିବେ, ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ସୁସ୍ଥ କରିବ। ହାଲେଲୁୟା। ତାଲି ମାରିବା ଯୀଶୁଙ୍କ ପାଇଁ, ଆମେ ତାଲି ମାରିବା। ଯୀଶୁଙ୍କର ବାକ୍ୟ ଆପଣଙ୍କ ପାଇଁ ଚଙ୍ଗାଇ ଆଣିଦେବ। Hallelujah, hallelujah. Paralyse ରୋଗୀମାନେ ସୁସ୍ଥ ହେବେ, କ୍ୟାନ୍ସର ବେମାର ଠିକ ହେବ, ଷ୍ଟୋନ ବେମାର ଠିକ ହେବ, ବନ୍ଧ୍ୟା ସ୍ତ୍ରୀ ମାନେ ସନ୍ତାନ ପ୍ରସବ କରିବେ। ଗୋଟେ ବାକ୍ୟ ସବୁ ମେଡିସିନ କାମ କରେ। Hallelujah, hallelujah. ସବୁ ରୋଗ ପାଇଁ କାମ କରେ। Hallelujah, hallelujah, hallelujah. ଭାବନ୍ତୁ ନାହିଁ, ସେ ଆଖି ଡକ୍ଟର ଅଲଗା ଥିବ, ଗୋଡ ଡକ୍ଟର ଅଲଗା ଥିବ, ସେ ଏକ୍ସରା କରିବା ଲୋକ ଅଲଗା ଥିବ। ହାଲେଲୁୟା। ବାୟା ହେଇଯିବ। ହାଲେଲୁୟା। ସେ ଆଖି ଡକ୍ଟର, ଆଖି ସ୍ପେଶାଲିଷ୍ଟ ଡକ୍ଟର ଅଲଗା ଥିବ, ସତ ନା ମିଛ? କିଡନୀ ସ୍ପେଶାଲିଷ୍ଟ ଡକ୍ଟର ଅଲଗା ଥିବ। ହାଲେଲୁୟା। କିନ୍ତୁ ପ୍ରଭୁ ସେ ଡକ୍ଟର ମାନଙ୍କ ଡକ୍ଟର। ହାଲେଲୁୟା। ପ୍ରଭୁ ମାନଙ୍କର ପ୍ରଭୁ। ହାଲେଲୁୟା। ସେ କହୁছে ମୁଁ ବାକ୍ୟ ପଠେଇ ସୁସ୍ଥ କରିବି। ହାଲେଲୁୟା। ମୁଁ ଅଜ୍ଞାତ ମହତ ଦୁଷ୍କର ବିଷୟ ତୁମକୁ ଦେଖିବି। ହାଲେଲୁୟା। 3 ନମ୍ବର ବିଷୟ ହେଲା ମୋର ପ୍ରିୟମାନେ, ଆମେ ଦେଖିଲୁ ଉତ୍ତର ପାଇବା ଯେ ଆମେ ପ୍ରାର୍ଥନା କରିବା 2 ନମ୍ବର। 3 ନମ୍ବର ହେଲା ସୁସ୍ଥତା ପାଇବା ନିମନ୍ତେ ପ୍ରାର୍ଥନା କରିବା। ହାଲେଲୁୟା। ମୁଁ ଆଉ ଥରେ ଏଟାକୁ କହିବା ପାଇଁ ଚାହେଁ, ସୁସ୍ଥତା ପାଇବା ପାଇଁ ପ୍ରାର୍ଥନା କରିବା। ହାଲେଲୁୟା। ମୋର ପ୍ରିୟମାନେ, ଆଉ କାହିଁକି ଆମେ ଶାରୀରିକ ଭାବରେ ସୁସ୍ଥତା ହେଇଯାଉ? ଅନେକ ଅନେକ ସମୟରେ ଅନେକ ଲୋକ କଣ ଶାରୀରିକ ଭାବରେ ସୁସ୍ଥ ହେଇଯାଆନ୍ତି, କିନ୍ତୁ ଆତ୍ମିକ ଭାବରେ ସୁସ୍ଥ ହେଇପାରନ୍ତି ନାହିଁ। କେମିତି? ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ ମୋର ପରିବର୍ତ୍ତନ ହୋଇଛି। ଆଗେ ମଦ ପିଉଥିଲି, ଏବେ ପିଇବି ନାହିଁ। ଆଗେ ମଦ ପିଉ, ପରିବର୍ତ୍ତନ ହୋଇଛି। ଆଗେ ସିନେମା ଦେଖୁଥିଲି, ଏବେ ଦେଖିବି ନାହିଁ। ଆଗେ ଝଗଡ଼ା ହେଉଥିଲି, ଏବେ ହେବି ନାହିଁ। ମୋର ପରିବର୍ତ୍ତନ ହୋଇଛି। ଆଗେ ଗୁଡ଼ାକୁ ଘଷୁଥିଲି, ଏବେ ଘଷିବି ନାହିଁ। ଆଗେ ଗୁଡ଼ାକୁ ଘଷୁଥିଲି, ଏବେ ଘଷିବି ନାହିଁ। ମୋର ପରିବର୍ତ୍ତନ ହୋଇଛି। ହାଲେଲୁୟା। କଣ ହେଇଛି ଆମର? ଅନେକଙ୍କର ପରିବର୍ତ୍ତନ ହେଇନଥାଏ ବୋଲି ସେମାନେ କଣ ଖାଲି ଶାରୀରିକ ଭାବରେ ସୁସ୍ଥ ପାଇଯାଇଥାନ୍ତି, ଆତ୍ମିକ ଭାବରେ ସେମିତି ରୋଗରେ ସୁସ୍ଥତା ପାଇଲା ପରେ ବି ବିଡ଼ିକିଆ ଛାଣିବେ, ମଦକିଆ ଛାଣିବେ। ଏଣୁକରି ଆମେ କଣ ହେବାର ଅଛି? ସୁସ୍ଥତା ପାଇବା ନିମନ୍ତେ ପ୍ରାର୍ଥନା କରିବା। ଏଣୁକରି ଆଉ ସେଥିପାଇଁ କଣ କରିବା ପାଇଁ ପଡିବ? ଟିକେ ପଢିଦିଅ ଯାକୁବ, ପୁରା ଫଟାଫଟ ପଢ, ଶୀଘ୍ର ଶୀଘ୍ର ଆମେ ଯିବା। ହଁ, ଆଉ 5:16 ପଦ, ଯାକୁବ 5:16 ପଦ। ମୁଁ ଏଥିପାଇଁ କହିଲି ଯେ କମ କରିବି କି ବେଶୀ କରିବି, ନହେଲେ ଏତିକି ବେଳେ ମୁଁ ସରି ସାରିଥିଲି। ହାଲେଲୁୟା। ଆଜି ଶୈତାନ ନେଇକି ଏଠି ପୁରା ଭାବୁଛି ମୋର ଆଉ ମୋର ତ୍ରାହି ନାହିଁ। Hallelujah, hallelujah. ହଁ, ପଢ ଟିକେ 15 ପଦ, 16 ପଦ, ସରି, 16 ପଦ।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର।
ହାଲେଲୁୟା।
ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ହାଲେଲୁୟା। ମୋର ପ୍ରିୟମାନେ, ଏଠି ଲେଖାଯାଏ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର। ହାଲେଲୁୟା। ଅନେକ ସମୟରେ ମୋର ପ୍ରିୟମାନେ, ଆମେ ସୁସ୍ଥତା ପାଇଲା ପରେ ବି ଆମର ପାପକୁ ଆମେ ସ୍ୱୀକାର କରୁନୁ, ଆମେ ମାନୁନୁ ଯେ ମୁଁ ଜଣେ ପାପୀ ବୋଲି। Hallelujah, hallelujah. ଆପଣ ପାପକୁ ସ୍ୱୀକାର କରନ୍ତୁ, ଆପଣ ନିଜର ଭୁଲକୁ ଜାଣନ୍ତୁ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଲେ। ହାଲେଲୁୟା। କିନ୍ତୁ ପ୍ରଭୁ କହୁଛନ୍ତି, ହେ ପରମେଶ୍ୱରକୁ ପାଶୋରିବା ଲୋକମାନେ, ତୁମେମାନେ ଏହା ବିବେଚନା କର, ନହେଲେ ଆମ୍ଭେ ତୁମକୁ ବିଦୀର୍ଣ୍ଣ କରିବା, ଉଦ୍ଧାର କରିବା ଲୋକ କେହି ନଥିବେ।
ଆମେ ପଢିଲୁ ଗୀତ ସଂହିତା ତାର 50ର 22 ପଦରେ। ହାଲେଲୁୟା। ମୋର ପ୍ରିୟମାନେ, ଏଣୁକରି ଆଉ ସୁସ୍ଥତା ପାଇବା ନିମନ୍ତେ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ପାପରୁ କ୍ଷମା ପାଇବା ନିମନ୍ତେ ଆମେ ପ୍ରାର୍ଥନା କରିବା। Hallelujah, hallelujah. ଆଉ ଦେଖିବା ଆମେ 4 ନମ୍ବର ବିଷୟ, ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମେ ପ୍ରାର୍ଥନା କରିବା। ଅନେକ ସମୟରେ ଇଚ୍ଛା ହେଲେ ଆମେ ପ୍ରାର୍ଥନା କରୁଛୁ। ମୋର ଇଚ୍ଛା, ମୁଁ ପ୍ରାର୍ଥନା କରେ କି ନ କରେ, ଥରେ ଥରେ ଏମିତି କହିବୁ ନାଇଁ କି? ମୋର ଇଚ୍ଛା ହେଲେ ମୁଁ ପ୍ରାର୍ଥନା କରିବି, ମୋର ଇଚ୍ଛା ହେଲେ ମୁଁ ଗୀତ ଗାଇବି। ହଁ, ଗୋଟେ ଗୋଟେ ଥରେ ତ ଯଦି ସ୍ୱାମୀ ସ୍ତ୍ରୀ ଯଦି ହୁଡ଼ା ଖେଦା ହେଇଯାଇଥିବେ ବୋଲେ ନାକି ଗୋଟେ ଏମିତି କରିବେ ସ୍ତ୍ରୀ ମାନେ। Hallelujah, hallelujah. ଭାଇମାନଙ୍କର ଟିକେ ସେଟା କମ ଥାଏ। ହାଲେଲୁୟା। ମୋର ପ୍ରିୟମାନେ, ଆପଣ ପରମେଶ୍ୱରଙ୍କ ପାଖରେ ଗୁମାନ୍ତୁ ନାହିଁ। ହାଲେଲୁୟା। ପରମେଶ୍ୱରଙ୍କ ପାଖରେ ଆପଣଙ୍କ ରାଗକୁ ରଖନ୍ତୁ ନାହିଁ। ହାଲେଲୁୟା। ମୋର ପ୍ରିୟମାନେ, ଆପଣ ଆଉ ଈଶ୍ୱରଙ୍କ ବାକ୍ୟ ଲେଖାଯାଇଛି, ଯେତେବେଳେ ତୁମେ ମାନେ ଈଶ୍ୱରଙ୍କ ଗୃହକୁ ଯାଉଛ, ସାବଧାନରେ ଆପଣ ଚରଣ ପକାଅ। ମୋର ପ୍ରିୟମାନେ, ଏଇଟା ଆତ୍ମିକ ବିଷୟ ଗୁଡାକ ଆପଣମାନଙ୍କୁ କହୁଛି ମୋର ପ୍ରିୟମାନେ, ଗେହରାଇ ବିଷୟ। ହାଲେଲୁୟା। ମୋର ପ୍ରିୟମାନେ, ଯେତେବେଳେ ଆପଣ ପରମେଶ୍ୱରଙ୍କ ଗୃହକୁ ଯାଉଛ, ସାବଧାନରେ ଆପଣ ଚରଣ ପକାଅ। Hallelujah, hallelujah. ଏଣୁକରି ମୋର ପ୍ରିୟମାନେ, କାରଣ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ଗୋଟେ ଲେଖା ହେଇଛି ଅନେକ କାର୍ଯ୍ୟ। ସେ ଯେତେବେଳେ ପାପକୁ ସ୍ୱୀକାର କରିବ, ସେ ଯେତେବେଳେ ନିଜର ପାପକୁ ଅଙ୍ଗୀକାର କରିବ, ପ୍ରଭୁ ତାର ପାପକୁ ନିଜ ରକ୍ତରେ ଧୋଇଦେବେ। ହାଲେଲୁୟା। ନହେଲେ ଶୈତାନ କହିବ, ଦେଖ ସୁସ୍ଥ କଲୁ, କୋଉଠି ଅଛି? ଭାଟିରେ ଅଛି। କହିବ, ଦେଖ ତୁଇ ସୁସ୍ଥ କଲୁ, କୋଉଠି ଅଛି? ଭାଟିରେ ଅଛି, ଜୁଆ ଖେଳିବା ଜାଗାରେ ଅଛି। ଆଉ ଦେଖ ମତେ ଏକା ଦେଖୁଛି ଟିଭି ସାମ୍ନାରେ। ଶୈତାନ କହିବ ମତେ ଏକା ଦେଖୁଛି। ହାଲେଲୁୟା। ମତେ ଏକା ଦେଖୁଛି। ହେ ମଶାରୀ ପିନ୍ଧି ଦେଇଥିବେ, ଜାଲ ଗୁଡାକ ପିନ୍ଧିଥିବେ, ଲେଡିଜ ମାନେ ନାଚୁଥିବେ। ହାଲେଲୁୟା। ହେ ପିଲାମାନେ ଏମିତି ଦେଖୁଥିବେ, ମାକଡ଼ ମାନେ ଏମିତି ଦେଖୁଥିବେ। Hallelujah, hallelujah. ଭଉଣୀ ମାନେ ବି ଏମିତି ବସି ବେଶୀ ସିରିଏଲ ଦେଖିବ ନାହିଁ। ଆଉ ଜଣେ କୁହନ୍ତି କଣ, ଯେ ବେଶୀ ସିରିଏଲ ଦେଖେ ସେ ବେଶୀ ସିରିୟସ। ଆମେ ଯଦି ସିରିଏଲ ବେଶୀ ଦେଖିବା, ସିରିୟସ ହେଇଯିବା। Hallelujah, hallelujah. ମୋର ପ୍ରିୟମାନେ, ଏଣୁ କରି ବୋଲି ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଏଟା ମୁଁ କହୁନି, ଈଶ୍ୱରଙ୍କ ବାକ୍ୟ ଲେଖାଯାଏ। ଆଉ ଆମେ ଦେଖିପାରିବା ଏଇଟା ପ୍ରଥମ ଯୋହନ ତାର 5ର 14 15 ଟିକେ ପଢିଦିଅ। ଆଉ ଅଳ୍ପ ବିଷୟ ଅଛି, ଗେହେରା ବିଷୟ ଗୁଡାକ ମୁଁ ଆପଣମାନଙ୍କ ମଧ୍ୟରେ ରଖିବି। ସର୍ଟ, ହଁ, ଶୀଘ୍ର ଶୀଘ୍ର ପଢ, ପଢିବାରେ କିନ୍ତୁ ସାହାଯ୍ୟ କର। ହଁ, ପ୍ରଥମ ଯୋହନ ତାର 5 ଅଧ୍ୟାୟର ଆଉ 14 15। ଶୀଘ୍ର ଟିକେ, ଶୀଘ୍ର।
ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି।
ହାଲେଲୁୟା। କାହାର ଇଚ୍ଛାରେ ତୁମେ ପ୍ରାର୍ଥନା କରି ଶୁଣିବ? କେମିତି ଶୁଣିବେ ପ୍ରଭୁ? ତାହାଙ୍କର ଇଚ୍ଛା ଅନୁଯାୟୀ। ହାଲେଲୁୟା। ଗାଡ଼ି ଦରକାର ନଥିବ, ଗାଡ଼ି ମାଗିବା। ସୁନା ଦରକାର ନଥିବ, ସୁନା ମାଗିବା। Hallelujah, hallelujah. ପ୍ରଭୁ ଗୁହାଳ ଘରେ ଜନ୍ମ ହେବେ, ଆପଣ ବଙ୍ଗଲା ଖୋଜନ୍ତୁ ନାହିଁ, ବିଲ୍ଡିଂ ଖୋଜନ୍ତୁ ନାହିଁ। Hallelujah, hallelujah. ମୋର ପ୍ରିୟମାନେ, ପ୍ରଭୁ ଯେମିତି ଆମକୁ ଦେଇଛନ୍ତି ଜୀବନ, ସେମିତି ଆମେ ଆଉ ସେଥିରେ ଆମେ ଖୁସି ହେବା। Hallelujah, hallelujah. ମୋର ପ୍ରିୟମାନେ, ତେଣୁକରି ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆପଣ ପ୍ରାର୍ଥନା କରନ୍ତୁ। ହାଲେଲୁୟା। କାରଣ ଆଉ ଆମେ ଯଦି ଦେଖିବା ମୋର ପ୍ରିୟମାନେ, ଆଉ ସେ ବିଷୟକୁ ମୁଁ ଟିକେ ଆଉ ଅଟକିବା ପାଇଁ ଚାହେଁ। ଏଠି ଲେଖାଯାଏ, ମୁଁ ଆପଣମାନଙ୍କ ପାଇଁ ଆଉ ଶୀଘ୍ର ଶୀଘ୍ର ପଢିବା ପାଇଁ ଚାହେଁ। ଏଠି ଗୋଟେ ବିଷୟ ଲେଖା ଅଛି। ଆଉ ପ୍ରଭୁ ଯୀଶୁ କଣ କରିଥିଲେ? ସେ ପିତାଙ୍କର ଇଚ୍ଛାକୁ ସାଧନ କରିଥିଲେ। ହାଲେଲୁୟା। ଯୋହନ ତାର 14ର ତାର 34 ପଦ ଲେଖାଯାଏ, ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଆଉ ତାହାଙ୍କ କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ। ହାଲେଲୁୟା। ଅର୍ଥାତ୍ ପିତାଙ୍କର ଇଚ୍ଛାକୁ ଯୋଉମାନେ ଆଉ ସଫଳ କରନ୍ତି, ସେମାନେ ଈଶ୍ୱରଙ୍କର ଆଉ ଠାରୁ ଖାଦ୍ୟ ପାଆନ୍ତି। ହାଲେଲୁୟା। କାରଣ ଆଉ ଈଶ୍ୱରଙ୍କର ଇଚ୍ଛା ହିଁ ଆମର ଖାଦ୍ୟ ଅଟେ। ହାଲେଲୁୟା। ଗୋଟେ ବିଶ୍ୱାସୀର ଖାଦ୍ୟ କୋଟା? ଈଶ୍ୱରଙ୍କର ଇଚ୍ଛା। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ହିଁ ଆମର ଆଉ ଇଚ୍ଛା ହେବାର ଅଛି। ହାଲେଲୁୟା। ଆମର ଖାଦ୍ୟ ହେବାର ଅଛି। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ମୋର ପ୍ରିୟମାନେ। ଏଣୁକରି ଆଉ ପ୍ରଭୁ ଯୀଶୁ କଣ ବୋଲି କହୁଛନ୍ତି? ମୋର ପିତାଙ୍କର ଇଚ୍ଛାକୁ ମୁଁ ସାଧନ କରିବି ଆଉ ତାଙ୍କର କାର୍ଯ୍ୟକୁ ସମାପ୍ତ କରିବି, କାରଣ ଏହା ମୋର ଖାଦ୍ୟ। Praise the Lord. Hallelujah, hallelujah. ମୋର ପ୍ରିୟମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah. ଏଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କର ଇଚ୍ଛାରେ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ମୋର ପ୍ରିୟମାନେ, ଆଉ ପ୍ରଭୁ ଗୌରବ ପାଆନ୍ତୁ। ଆଉ ଆମେ ଦେଖିବା ଆଉ ଅନେକ ବିଷୟ ଅଛି, ଅନେକ ବିଷୟରେ ମୁଁ ଆଉ କେତେଟା ବିଷୟ କାଟିକି ମୁଁ କହୁଛି। ଆଉ ଗୀତ ସଂହିତା 145ର ତାର 18 19 ଟିକେ ପଢିଦେବି। ହଁ, ତାର 145ର 18 ଆଉ 19 ଟିକେ ପଢି ଦିଅନ୍ତୁ।